ଇଏ କ'ଣ? ସେପ୍ଟେମ୍ବର 25ରେ ଡିକ୍ଲେୟାର ହେଇଥିଲା ଆସିବ ଚାରି ଧାମ, କିନ୍ତୁ ସଡନ୍ କ'ଣ ପାଇଁ ଡେଟ୍ ଚେଞ୍ଜ କରିଦେଲେ କି କହିଲେ 25 ବଦଳରେ ଆସିବ 26ରେ? ଭାଇ, କ'ଣ ଫ୍ୟାନ୍ସଙ୍କ ସହିତ ଖେଳୁଛନ୍ତି?
ବାଳୁଙ୍ଗା କୋଠିକାର।
ଏଠି ଭୁଲ କାହାର? ଚାରି ଧାମ ଯିଏକି ପ୍ରଥମରୁ ଆମେ ଶୁଣୁଛୁ ସେପ୍ଟେମ୍ବର 25ରେ ଆସିବ ଚାରି ଧାମ, କିନ୍ତୁ ସଡନ୍ ଶୁଣିଲା ବେଳକୁ 25 26ରେ, ସେପ୍ଟେମ୍ବର 26ରେ ଆସୁଛି ଚାରି ଧାମ। କିନ୍ତୁ 26ରେ ବି ଆସୁଛି ଚ୍ୟାଲେଞ୍ଜ।
ଆଉ ସେ ସମ୍ପର୍କ ଉପରେ ଯଦି କେହି ଆଖି
କିନ୍ତୁ ଚ୍ୟାଲେଞ୍ଜ ଆଉ ଚାରି ଧାମ ସେମ୍ ଡେଟ୍ରେ ଆସୁଛନ୍ତି, କାହିଁକିନା ଇଏ ବି ଆସୁଛି 26ରେ, ଇଏ ବି ଆସୁଛି 26ରେ। ଭାଇ, ଲଢ଼େଇ ତ ପୁରା ଜବରଦସ୍ତ ଲଢ଼େଇ ହବ।
ତମେ ତମ ଦିଦିଙ୍କୁ ଏତେ ଭଲ ପାଅ।
ହେଲେ ମୋ ବାପା ଶ୍ରୀନିବାସ ଲୋ, କିନ୍ତୁ ସେ ପବନ କୁମାର।
ଏ ଲଢ଼େଇ ଭିତରେ କିଏ ବାଜି ମାରିବ, କିଏ ବାଜି ମାରିବ ନାହିଁ? ଚ୍ୟାଲେଞ୍ଜରେ ଦେଖିବ ଭାଇ ଭଉଣୀର କାହାଣୀ, ଗୋଟେ ଭଉଣୀ ଉପରେ ଅତ୍ୟାଚାର ହେଉଥିବ କି ଗୋଟେ ଭଉଣୀ ଉପରେ ପ୍ରତିଶୋଧ ନେଉଥିବା ଲୋକଙ୍କୁ ଭାଇ ଠିଆ ହେଇଛି। କିନ୍ତୁ ଏ ଚାରିଧାମରେ ଦେଖିବ ନିଜ ମା ବାପାଙ୍କ ଆଶା ପୂରଣ କରିବା ପାଇଁ, ମା ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଚାରି ଧାମ ବୁଲେଇ ନେଉଛନ୍ତି। ବାସ୍।
ତମର ଯେତେ ବାକି ସବୁ କାମ ଅଛି, ତାକୁ ଜଲ୍ଦି ଜଲ୍ଦି ସାରିଦିଅ।
ଦୁଇଟାଙ୍କ ଷ୍ଟୋରି ଉପରେ କହିବାକୁ ଗଲେ ସେଠି ତ ଭାଇ ଭଉଣୀଙ୍କ ଷ୍ଟୋରି ରହିଛି ଆଉ ଆ ଦେହରେ ବାପ ପୁଅର କାହାଣୀ ଅଛି। ଭାଇ, ବାପ ପୁଅ କାହାଣୀ ଭିତରେ ଏ ଚାରି ଧାମ କ'ଣ ଡେଟ୍ କାହିଁ ଚେଞ୍ଜ କଲେ? ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ସମସ୍ତଙ୍କୁ ଗୋଟେ କଥା କହିଦେବାକୁ ଚାହୁଁଛି, ସେପ୍ଟେମ୍ବର 25 ମାନେ ଆଜି ସାରା ଓଡ଼ିଶାରେ ମୁକ୍ତିଲାଭ କରିବାକୁ ଯାଉଥିବା ମୁଭି ଚାରି ଧାମ ଆସିପାରିବ ନାହିଁ। ଭାଇ, ସେ ଡେଟ୍ ଘୁଚେଇ ଦେଇଛନ୍ତି, କାହିଁକିନା 25 ବଦଳରେ ସେ 26ରେ କରିଦେଇଛନ୍ତି। କ'ଣ ପାଇଁ କରିଛନ୍ତି, କାହିଁକି କରିଛନ୍ତି, କେଉଁ କାରଣ କରିଛନ୍ତି, ସେ ବିଷୟରେ ନ ଜାଣି ଆମେ ଜାଣିବା ଦରକାର କି ଡେଟ୍ ଘୁଚେଇବା ପଛରେ କାରଣ କ'ଣ ଥାଏ। ବହୁତ ଫ୍ୟାନ୍ସ ମାନେ ବହୁତ ଦିନ ଆଗରୁ ଛୁଟି ଆଣିଥିବେ ସେପ୍ଟେମ୍ବର 25 ପାଇଁ କି ଆମେ ଭାଇଙ୍କ ଚାରି ଧାମ ମୁଭି ଦେଖିବୁ। ଭାଇ, ଆମେ ବି ପୁରା ଡାଇରେକ୍ଟ ବୁକ୍ ମାଇ ଶୋରେ ଆମେ ବୁକିଂ କରିଦେଇଥିଲୁ, କିନ୍ତୁ ଯେତେବେଳେ ପଇସା ରିଟର୍ଣ୍ଣ ଆସିଲା ହାରି, ଆମେ ଏଠୁ ଜାଣିଲୁ ଯେ 25ରେ ମୁଭି ଆସିବ ନାହିଁ, 26ରେ ଆସିବ। ଭାଇ, 26ରେ ଆସୁ, ଭଲ କଥା, ସେଥିପାଇଁ କିଛି ନାହିଁ। କିନ୍ତୁ 26ରେ ଚ୍ୟାଲେଞ୍ଜ ଆସୁଛି, ଯେଉଁ ଚ୍ୟାଲେଞ୍ଜ ଅରବିନ୍ଦଙ୍କର ଆସୁଛି, ସେ ଭାଇ ଭଉଣୀଙ୍କ କାହାଣୀ ନେଇକି ଆସୁଛି। ଭାଇ, ସିଏ ତ ଟକରା ଟକରି କରିବା ପାଇଁ ରେଡ଼ି ହେଇସାରିଛି, ଇଏ ବି ଟକରା ଟକରି ହେବା ପାଇଁ ରେଡ଼ି ଅଛି। କିନ୍ତୁ ଆପଣମାନେ କମେଣ୍ଟ କରନ୍ତୁ କିଏ ବାଜି ମାରିବ। ଆଉ ଏଠି ଫ୍ୟାନ୍ସ ମାନଙ୍କ ସହିତ ଖେଳିଲେନି ତ? ଫ୍ୟାନ୍ସଙ୍କ ହୃଦୟ ସହିତ ଖେଳିନାହାନ୍ତି କି ଏମାନେ? କଥା ଦେଉଛନ୍ତି 25, କିନ୍ତୁ କାମ କରୁଛନ୍ତି 26।
फिर से आ गए रे बाबा, इधर जहर खाने का पैसा नहीं है तो जा।
ଏ କ'ଣ? ଏମିତି କାହିଁକି କରୁଛ ଭାଇ? ଗୋଟେ ଡେଟ୍ରେ ତମେ ତ ଡେଟ୍ ତ ପ୍ରଥମରୁ ଫାଇନାଲ୍ କରିଥାନ୍ତ କି ଡେଟ୍ ଯୋଗୁଁ ଆମର କୌଣସି ତ୍ରୁଟି ଅଛି। ଭାଇ, ଏମିତି କଲେ ଯେଉଁମାନେ ବାହାରୁ ଆସୁଛନ୍ତି, ଯେଉଁ ଫ୍ୟାନ୍ସ ମାନେ ବହୁତ ଦୂରରୁ ଆଉଛନ୍ତି, ସେମାନେ ତ ପାଖରେ ଅପଡ଼େଟ୍ ନଥିବ, ସେମାନେ ତ କେବେ ଜାଣିନଥିବେ କି ସଡନ୍ ଯେଉଁ ଡେଟ୍ ଚେଞ୍ଜ ହେଉଛି, ସେମାନେ କ'ଣ କରିଥିବେ ସେଠି ସେ ଜାଗା ଉପରେ। ନିଜେ ଧର ମୋର କିଛି ସାଙ୍ଗମାନେ କି ମୋତେ ଭାଇମାନେ ଫୋନ୍ କରିଥିଲେ, ବ୍ରହ୍ମପୁର ନା କେଉଁଠୁ ଫୋନ୍ କରିଥିଲେ କି ଭାଇ କହିଲେ ଆମେ ସମ୍ବଲପୁରରୁ ଫୋନ୍ କରିଥିଲେ, ସରି, ସମ୍ବଲପୁରରୁ ଫୋନ୍ କରିଥିଲେ କି ଭାଇ, ଆମେ ବସୁଛୁ, ଆମେ ଏବେ ଯିବୁ ଚାରି ଧାମ ଦେଖିବୁ 2025 25 ସେପ୍ଟେମ୍ବର ପାଇଁ। ଯେତେବେଳେ ତାଙ୍କ ସିଏ ଯେତେବେଳେ ମୋ ଷ୍ଟୋରି ଦେଖିଲେ, ଡାଇରେକ୍ଟ ମୋ ଷ୍ଟୋରି ଦେଇଥିଲେ, ମୁଁ ଦେଲି, ମନା କଲି 25ରେ ଆସନ୍ତୁନି। ସେ ଫୋନ୍ କଲେ କି ଭାଇ, ଆମେ ଟ୍ରେନ୍ରେ ଟିକେଟ୍ କାଟି ସାରିଛୁ, କିନ୍ତୁ ଆମେ ଟ୍ରେନ୍ରେ ବସିଛୁ। ମୁଁ ତାଙ୍କୁ କହିଲି, ଭାଇ ପଳାନ୍ତୁ, 26ରେ ଆସନ୍ତୁ। ମାନେ ଏଇ ଜିନିଷଟା ବାଇଚାନ୍ସ ସେମାନେ ଆସିକି ଯେତେବେଳେ କଟକରେ ଆସି ପହଞ୍ଚିଗଲା ପରେ, ଏଇ ଜିନିଷ ଦେଖିଲା ପରେ କ'ଣ ହେବ?
कैसे कैसे लोग रहते हैं यार यहाँ पर।
ଭାଇ, ମୁଣ୍ଡ ଖରାପ ହେଇଯାଉଛି। ଏମିତି ସିଷ୍ଟମ୍ କରନ୍ତୁ ନାହିଁ ଭାଇ। ଆମେ ସପୋର୍ଟ କରୁଛୁ, ଫିଲ୍ମ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରୁଛୁ, ଭାଇଙ୍କୁ ସପୋର୍ଟ କରୁଛୁ। ଭାଇ, ଡେଟ୍ ଚେଞ୍ଜ କରି ଲୋକଙ୍କ ସହିତ କାହିଁ ଖେଳୁଛନ୍ତି? ଏ ତ ଭାଇଙ୍କର କିଛି ଭୁଲ ନାହିଁ। ମୁଁ ସେଇ ପ୍ରଡକ୍ସନ୍ ହାଉସ୍କୁ କହୁଛି, କାହିଁ ଡେଟ୍ ଚେଞ୍ଜ କରୁଛ? ଯଦି ଡେଟ୍ ଚେଞ୍ଜ କରିବାର ଅଛି ତ ଆଗରୁ ଡେଟ୍ ଚେଞ୍ଜ କରିଥାନ୍ତ, ଡେଟ୍ ଫାଇନାଲ୍ କରିଥାନ୍ତ। ହଉ ଛାଡ଼, ଯାହା ବି ହେଲାଣି, ଏବେ 25ରେ ବଦଳ 26ରେ, ସେପ୍ଟେମ୍ବର 26 ପାଇଁ ପୁରା ଫାଇନାଲ୍ କରାଯାଇଛି। ସମସ୍ତେ ଆସନ୍ତୁ, ଘୋଘା କରିବା। ଆଜି ରିଭ୍ୟୁ ଦେବି କି ଚାରିଧାମର କ'ଣ କାହାଣୀ ଥିଲା।
ତମ ତୁଳସୀ ବଣରେ ଏଇଟା ହଉଛି ଗୋଟେ ବିଛୁଆତି ଡଙ୍କ।
ସେଠି ଚାରିଧାମର କାହାଣୀ ଆମେ ଦେଖିବା, ମା, ବାପା, ପୁଅ। ମା ବାପାଙ୍କ ଆଶାକୁ ସେ ପୂରଣ କରିବା ପାଇଁ ଚାରି ଧାମ ବୁଲେଇ ନେଇଯାଇଛନ୍ତି। କିନ୍ତୁ ଚ୍ୟାଲେଞ୍ଜର କାହାଣୀ ହେଉଛି ଭଉଣୀ ଉପରେ ପ୍ରତିଶୋଧ ନେଇଛନ୍ତି କି ଭଉଣୀକି ସେ ଯାହା କରିଛନ୍ତି ତାର ପ୍ରତିଶୋଧ ନେବା ପାଇଁ ଭାଇ ଆସିଛନ୍ତି। ବା ଦୁଇ ଜଣ ଭିତରେ ମୁହାଁ ମୁକାବିଲା ହେବ ଆଉ ଲଢ଼େଇ ତ ଜବରଦସ୍ତ ହେବ।
ତାହେଲେ ସେଇଟା ଭାଇ ଭଉଣୀର ସମ୍ପର୍କ।
ବାସ୍। କିନ୍ତୁ ଏ କାହାଣୀ, ଇଏ ତ ଭଉଣୀଙ୍କ କାହାଣୀ ଆସିଛି। ଆମେ ଏମିତି ଅନେକ ସାରା ଭଉଣୀଙ୍କ ଫିଲ୍ମ ଦେଖିଛୁ, ଭଉଣୀଙ୍କ ମାନେ ଯେତେ ସାରା ବହୁତ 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 ଫିଲ୍ମ ଦେଖିଛୁ, ତା ଦେହରେ ଭଉଣୀର କାହାଣୀ ଦେଖିଛୁ, ଭାଇର କାହାଣୀ ଦେଖିଛୁ, କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ପାଇଁ ଏମିତି ଗୋଟେ କାହାଣୀ ହେଉଛି, ଯେଉଁ କାହାଣୀ ହେଉଛି ଚାରିଧାମ, ମା ବାପାଙ୍କ କାହାଣୀ ନେଇକି। ଆମେ
ବାକି ସବୁ କାମ ଅଛି, ତାକୁ ଜଲ୍ଦି ଜଲ୍ଦି ସାରିଦିଅ। ଅତି ବେଶୀରେ 6
ତ ଆଗରୁ ବହୁତ ଫିଲ୍ମ ଦେଖିଛୁ, କିନ୍ତୁ ମା ବାପାଙ୍କ କାହାଣୀ ଉପରେ ଏଇ କାହାଣୀଟା ବହୁତ ଟିକେ ଅଲଗା ପ୍ରକାର ଅଛି ଆଉ ବହୁତ ଡିଫରେଣ୍ଟ ଷ୍ଟାଇଲ୍ ହେବାକୁ ଯାଉଛି। କାହିଁକିନା ଏଠି ନିଜ କର୍ତ୍ତବ୍ୟ ଆଗରେ ବଳିଦାନ ପଡ଼ିଯାଇଛନ୍ତି ଅଭିରାମ। ଆଜିଠୁ ସବୁ ଦାୟିତ୍ୱ ତତେ ଲାଗିଲା ରେ ହେ।
ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ, ଏ କାଳିଆ।
କାଳିଆ, ହର ହର ମହାଦେବ। ମାନେ ଏ ଯେଉଁ ଅଭିନୟ ସେ କରିଛନ୍ତି, ଯେଉଁ ଭୂମିକାଟା କରିଛନ୍ତି, ଚାରିଧାମରେ କମ୍ପ୍ଲିଟ୍, ପୁରା କମ୍ପ୍ଲିଟ୍ ସେ କରିବେ। ଆଉ ଜାଣିଛ ଭାଇ, ଯେଉଁଠି ରହିବେ ସେଠି ପୁରା ଅଦିନିଆ ବାଲିଯାତ୍ରା ହେବ, ଘୋଘା ହେବ, ପୁରା ଡାଇରେକ୍ଟ ପୁରା ମହଲ ପୁରା ଗରମ ହେଇଯିବ। ଆଉ ସେଇ ଗରମକୁ ଆହୁରି ଗରମ କରିବା ପାଇଁ ଡବଲ ଲଢ଼େଇ ହେବ। 26 ସେପ୍ଟେମ୍ବର 26ରେ ଡବଲ ଲଢ଼େଇ ହେବ, ଚାରିଧାମ ଆଣ୍ଡ ଚ୍ୟାଲେଞ୍ଜ। ଭାଇ, କମେଣ୍ଟ କର କିଏ ବାଜି ମାରିବ, କିଏ ବାଜି ପାରିବ ନାହିଁ। କିନ୍ତୁ ଏ ଯେଉଁ ଡେଟ୍ ଘୁଞ୍ଚେଇଲେ ସେଟା ପାଇଁ କ'ଣ କରିବା କ'ଣ ନାହିଁ, ସେ କଥା ଫାଇନାଲ୍ କରୁଛି। କିନ୍ତୁ ସମସ୍ତେ ଆସନ୍ତୁ, 26ରେ ଘୋଘା କରିବା, ଏନ୍ଜୟ କରିବା, ଫୁଲ୍ ମଜାମସ୍ତି କରିବା। ତାହେଲେ ଆଜି ପାଇଁ ଏଇଠି ହେଉଛି। ଦେଖାବ ନୂଆ ଗୋଟେ ଏପିସୋଡ଼, ନୂଆ ଭାଇ, ନୂଆ ଏପିସୋଡ଼, ନୂଆ ଦମଦାର କ'ଣ, ଡାଇରେକ୍ଟ ପ୍ରିମିୟର ଶୋରେ ଆପଣଙ୍କ ସହିତ ଦେଖାହେବ। ପ୍ରିମିୟର ଶୋରେ ଘୋଘା କରିବା, ମଜାମସ୍ତି କରିବା। ଅପେକ୍ଷା କିଏ ମାରିବ ଯାଜି? କମେଣ୍ଟ ବକ୍ସ ଖୋଲା ଅଛି, ସମସ୍ତେ କମେଣ୍ଟ କରନ୍ତୁ। ହଁ, ତମ ସମସ୍ତେ ଯେଉଁମାନେ ଭିଡ଼ିଓ ଦେଖୁଛ, ପ୍ଲିଜ୍ ଭାଇ, ଟିକେ ଟିକେ ସବସ୍କ୍ରାଇବ୍ କର। ଭାଇ, କ'ଣ ସବସ୍କ୍ରାଇବ୍ ପରେ ଏତେ ଝିମେଇ ଦେଇଛ? ସବସ୍କ୍ରାଇବର ନାଁ ନାହିଁ, ଖାଲି ଭିଡ଼ିଓ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି। ଅନୁରୋଧ, ଚାଲ ଏଠି ରହୁଛି। ଦେଖା ହେବ ନୂଆ ଏପିସୋଡ଼, ନୂଆ ଦମଦାର ଭିଡ଼ିଓରେ, ଚାରିଧାମର ପ୍ରିମିୟର ଶୋ ଭିତରେ। ତାହେଲେ ଆଜି ପାଇଁ ଏଇଠି ରହୁଛି। ଦେଖା ହେବ ନୂଆ ଗୋଟେ। ଭାଇ, କେତେ ଥର କହିବି?
ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ।